ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଭୋଗରାଇ ବ୍ଲକର ବହୁ ଅଞ୍ଚଳ। ତଳିଆ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ତ କହିଲେ ନ ସରେ। ଗାଁଗୁଡ଼ିକରେ ପାଣି ନିଷ୍କାସନର ସୁବ୍ୟବସ୍ଥା ନଥିବା କାରଣରୁ ବହୁ ଘର ଜଳବନ୍ଦୀ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଲୋକମାନେ ପାଣି ଘେର ରହିଥିବା ବେଳେ ବହୁ ଲୋକଙ୍କ କଚା ଘର ଭାଙ୍ଗି ଯାଇଛି। ଘର ଭିତରେ ଆଣ୍ଠୁଏ ପାଣି ଜମି ଚୁଲିରେ ପାଣି ପଶି ଯାଇଥିବାରୁ ଅନାହାରରେ ଦିନ କାଟୁଛନ୍ତି ଶତାଧିକ ଗ୍ରାମବାସୀ। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ଜିଟିଭି ଓଡ଼ିଆର ବ୍ୟୁରୋ ଚିଫ୍ ତଥା ଭୋଗରାଇ ପ୍ରତିନିଧି ସ୍ୱରିତ ସପନ ପଣ୍ଡା। ଲଗାଣ ବର୍ଷାରେ ବେହାଲ ହୋଇଛି ଭୋଗରାଇ ଅଞ୍ଚଳ, ଯାହାକି କେବଳ ତଳିଆ ଅଞ୍ଚଳ ନୁହେଁ, ଉପର ଅଞ୍ଚଳରେ ମଧ୍ୟ ଦୁର୍ଦ୍ଦଶା କହିଲେ ନ ସରେ। ଆମେ ଆସି ପହଞ୍ଚିଛୁ ଭୋଗରାଇ ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ି ପଞ୍ଚାୟତର ଖଳାବାଡ଼ିଆ ଗାଁର 1 ନମ୍ବର ଏବଂ 2 ନମ୍ବର ଗାଁ, ଯେଉଁଠି ହରିଜନ ଲୋକମାନେ ବସବାସ କରନ୍ତି। ଦୀର୍ଘଦିନ ଧରି ପେଟ ପାଟଣା ସହିତ ତାଙ୍କର 3 ଦିନ ଧରି ଚୁଲି ଜଳୁନି, ପେଟକୁ ଦାନା ଯାଇନି। ଆମ ଗହଣରେ ଅଛନ୍ତି ଜଣେ ମା, ଯିଏକି ସେଇ ଅଞ୍ଚଳରେ ବସବାସ କରନ୍ତି। କ'ଣ କହିବେ ମା, କେମିତି ଦୁର୍ଦ୍ଦଶାରେ ଅଛନ୍ତି?
ଆମର 10 ଦିନ ହେଲାନି ମେଘ ହେଲାନି, ଆମେ ରାନ୍ଧି ବାଢ଼ି ଖାଇପାରୁନା, ଆମେ ରହିପାରୁନ। ଆମର 2 ଦିନ ପାଣି ବୁଡ଼ି ଯାଇଛି, ଯାହା କୁଟା ନାହିଁ, କିଛି ନାହିଁ। ଆମର 2 ଦିନ ହେଲା ସେରକମ ବସିଛେ। କେହି ସାର୍ କେହି ବୁଝୁନାହାନ୍ତି କି କେହି କହୁନାହାନ୍ତି କି ସରପଞ୍ଚ ଆସୁଛନ୍, ଆସିବେ ଆସିବେ କହୁଛନ୍, କିଛି ଆସିନାହାନ୍ତି।
ନିଶ୍ଚିତ ଭାବରେ ଯାହା କହିବା, ସରପଞ୍ଚ କେବଳ ହାତ ବାନ୍ଧି ଘରେ ବସିବା ସହିତ ଲୋକମାନଙ୍କର ସିଧାସଳଖ ଅଭିଯୋଗ, 5 ବର୍ଷ ଧରି ସରକାର ପ୍ରଶାସନରେ ଥିଲେ ମଧ୍ୟ କୌଣସି ଦୁଃଖ ସେ ବୁଝୁନାହାନ୍ତି ହରିଜନ ଅଧିବାସୀମାନଙ୍କର। ଆମ ଗଣରେ ଅଛନ୍ତି ଜଣେ ଏଠିକାର ଅଧିବାସୀ, କ'ଣ କହିବେ ଏ ବାବଦରେ?
ଆଜ୍ଞା ନମସ୍କାର, ମୁଁ ସ୍ଥାନୀୟ ବାସିନ୍ଦା ଏବଂ ମୁଁ ଏଠି ହରିଜନ ସାହିର ସବୁ ବୁଝାବୁଝି ଆଜ୍ଞା ମୁଁ କରେ। ତେଣୁ ଦୀର୍ଘ ଦିନ ଦେଖିବାକୁ ଗଲେ ଏଠି ଯେକୌଣସି ପ୍ରୋବ୍ଲେମ୍ ହେଲେ ଏଠି କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କେହି ଆସନ୍ତି ନା, ପ୍ରଶାସନ ନା ସରପଞ୍ଚ କେହି ମଧ୍ୟ ପାଖକୁ ଠେସନ୍ତିନି। ତେଣୁ ଏ ଯେଉଁ ବର୍ଷା ଜନିତରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଏଠି ସୃଷ୍ଟି ହେଇଛି, ଘରେ ପାଣି ପଶି ଯାଇଥିବା ହେତୁ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ଏବଂ 3-4 ଦିନ ନ ଖାଇ ନ ପିଇ ବହୁତ ହଇରାଣ ହରକତରେ ରହୁଛନ୍ତି, ବହୁତ ସମସ୍ୟା ମଧ୍ୟ ହେଉଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ସମାଜସେବୀ, ସିଏ କହୁଥିଲେ ଏଠିକାର ବାସିନ୍ଦା ବହୁତ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ସରକାରୀ ପ୍ରଶାସନ ଦଳ ଏଠି ଯାହାକି ବୈମାତୃକ ମନୋଭାବ ଏଠି ସୃଷ୍ଟି ହେଇଛି, ଯାହାକି ଏମାନେ ହନ୍ତସନ୍ତରେ ଦିନ କାଟୁଛନ୍ତି। ଆମ ଗଣରେ ଅଛନ୍ତି ଜଣେ ବିଶିଷ୍ଟ ସମାଜସେବୀ, ଯିଏକି ତାଙ୍କୁ ପଚାରିବା କ'ଣ କହିବେ ଏ ବାବଦରେ, ଏଠି ସମସ୍ୟା ବାବଦରେ।
ନମସ୍କାର, ମୁଁ ସୁଜିତ ପରିଡ଼ା। ଦୀର୍ଘ ଦିନ ଧରି ଏଇ ଯେଉଁ ଖଳାବାଡ଼ିଆ ଗାଁର ଏଇ ଯେଉଁ ହରିଜନ ସାହି, ଏମାନେ ବହୁତ ଅବହେଳିତ ଅବସ୍ଥାରେ ରହିଛନ୍ତି। ଆଜି ଦେଖନ୍ତୁ, ଦୀର୍ଘ 10 ଦିନ ଏଇ ଯେଉଁ ଲଗାଣ ବର୍ଷାରେ ଏମାନଙ୍କର ଘର ଦ୍ୱାର ସବୁ ବୁଡ଼ିଗଲାଣି, କାନ୍ଥ ଘୁଷୁଡ଼ି ପଡ଼ିଲାଣି। ଏମାନେ ଆଜି 4-5 ଦିନ ହେଲା ଖାଇନାହାନ୍ତି। ତେଣୁ କୌଣସି ପ୍ରକାରେ ଏଠାରେ ସରପଞ୍ଚଙ୍କର ଦେଖା ନାହିଁ କି କୌଣସି ପ୍ରଶାସନର ଦେଖା ନାହିଁ। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଯଥାଶୀଘ୍ର ଆସି ଏମାନଙ୍କର ଥଇଥାନ ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବନ୍ଧୁ ଜଣକ ଯେ ଏଠାରେ ସରପଞ୍ଚ ଥିଲାବେଳେ ସିଏ ଏଠି ବୁଝିବା ପାଇଁ ମଧ୍ୟ ଆସୁନାହାନ୍ତି। ଏଠାରେ ଲୋକମାନେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ତେବେ ଆଗକୁ ପୁଣି ଆଉ ଗୋଟେ ବଡ଼ ଲଘୁଚାପ ଆସୁଥିଲା ବେଳେ ଲୋକମାନେ ଏବେ ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଖଳାବାଡ଼ିଆ ଗାଁର 1 ନମ୍ବର 2 ନମ୍ବର ୱାର୍ଡ଼ର ଯେଉଁ ହରିଜନ ଅଧିବାସୀମାନେ ଏଠି ବସବାସ କରୁଛନ୍ତି, ତାଙ୍କର ଦୁଃଖ କେବେ ଘୁଞ୍ଚିବ ଆଉ କେବେ ତାଙ୍କର ଏଇ ସମସ୍ୟା ଦୂର ହେବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।